ଗିରିଶ ଚନ୍ଦ୍ର ବେଉରା, ଅନନ୍ତ ବେଉରା ଆୟୁର୍ବେଦିକ ଅସ୍ଥି ଚିକିତ୍ସା ସେବା ସଦନର ପରିଚାଳକ। ଆଜି ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ଯେ କି ଏଇଟା ଗୋଟେ ବିଶ୍ୱ, ଏ କରୋନା ରୋଗଟା ଏକ ବିଶ୍ୱ ମହାମାରୀରେ ପରିଣତ ହୋଇଗଲାଣି। ତେଣୁ ଆମ ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏଇ ରୋଗଟା ପାଇଁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ଯୋଗୁଁ ଆଜି ଭାରତ ଭଲ ସ୍ଥିତିରେ ରହିଛି। ତେଣୁ ଓଡ଼ିଶାର ଜନସାଧାରଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଓଡ଼ିଶା ବାହାରେ ରହିଯାଇଛନ୍ତି, ସେମାନେ ଓଡ଼ିଶା ଭିତରକୁ ଆସିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ପରିବାର ତରଫରୁ 104 କିମ୍ବା ସରପଞ୍ଚଙ୍କ ସହିତ ଯୋଗାଯୋଗ କରି ନିଜର ନାମକୁ ପଞ୍ଜୀକରଣ କରନ୍ତୁ ଏବଂ ଆସିବା ପାଇଁ ଯେହେତୁ ଇଏ ଖୋଲିବା, ଆସିପାରିବେ ଆପଣମାନେ, ଆସିକି କ୍ୱାରେଣ୍ଟାଇନ୍ରେ ରହିବେ। ତେଣୁ କ୍ୱାରେଣ୍ଟାଇନ୍ରେ ସବୁ ପ୍ରକାର ଆପଣମାନଙ୍କ ପାଇଁ ସରକାର ସୁବିଧା କରିଛନ୍ତି। ଖାଇବା ପାଇଁ ସୁବିଧା କରିଛନ୍ତି, ରହିବା ପାଇଁ ସୁବିଧା କରିଛନ୍ତି, ମେଡ଼ିସିନ ସୁବିଧା କରିଛନ୍ତି, ଡାକ୍ତରଙ୍କ ଚିକିତ୍ସା କରିବା ପାଇଁ ସୁବିଧା କରିଛନ୍ତି। ତେଣୁ କ୍ୱାରେଣ୍ଟାଇନ୍ରେ ରହିବେ। ଦେଶ କ୍ୱାରେଣ୍ଟାଇନ୍ରେ ରହିବା ଦ୍ୱାରା ଦେଶର ସୁରକ୍ଷା ହୋଇପାରିବ, ରାଜ୍ୟର ସୁରକ୍ଷା ହୋଇପାରିବ, ଗ୍ରାମର ସୁରକ୍ଷା ହୋଇପାରିବ, ଆପଣଙ୍କ ପରିବାର ବି ସୁରକ୍ଷା ହୋଇପାରିବ, ଆପଣମାନେ ବି ସୁରକ୍ଷିତ ରହିପାରିବେ। ଆପଣ ସୁରକ୍ଷିତ ରହିଲେ ପରିବାର ସୁରକ୍ଷିତ ରହିବ, ଦେଶ ରାଜ୍ୟ ସୁରକ୍ଷିତ ରହିବ। ତେଣୁ ଏଇ ବିଶ୍ୱ ମହାମାରୀ ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରଙ୍କ କଥା ମାନନ୍ତୁ, ସରକାରଙ୍କର ନିୟମ ମାନିକି ଚଳନ୍ତୁ ଏବଂ ସରକାର ନିଜେ ନିଜେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।